ଓଡ଼ିଶାରେ ହେବ ହୀରା କାରଖାନା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କ୍ଲିୟରାନ୍ସ କମିଟି ବୈଠକରେ ଏନେଇ ଅନୁମୋଦନ ମିଳିଛି। ବୈଠକରେ ୯ଟି ଜିଲ୍ଲାରେ ୨୦ଟି ମେଗା ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ। ମୋଟ ୭୬,୬୧୨ କୋଟି ନିବେଶ ମଞ୍ଜୁର ହୋଇଛି, ଯାହାଦ୍ୱାରା ୫୦ ହଜାରରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ପ୍ରକଳ୍ପଗୁଡ଼ିକ ରତ୍ନପଥର ଉତ୍ପାଦନ, ସବୁଜ ଶକ୍ତି ଉପକରଣ, ମହାକାଶ ଏବଂ ପ୍ରତିରକ୍ଷା, ବିରଳ ପୃଥିବୀ ଖଣିଜ ପଦାର୍ଥ, ଔଷଧ, ଯାନ୍ତ୍ରିକ ଓ ବୈଦ୍ୟୁତିକ ପୁଞ୍ଜି ସାମଗ୍ରୀ, ରସାୟନ, ଇସ୍ପାତ, ଲୁହା ଓ ଫେରୋ ମିଶ୍ରଧାତୁ, ଶକ୍ତି ଓ ନବୀକରଣୀୟ ଶକ୍ତି କ୍ଷେତ୍ରରେ ହେବ। ହୀରା ଡ୍ୟାମ୍ ଏଲ୍ଏଲ୍ପି, ଅଞ୍ଜଳି ଲ୍ୟାବଟେକ୍ ଲିମିଟେଡ୍ ଏବଂ ଗ୍ରୋ ମ୍ୟାଗ୍ନିଫିସେଣ୍ଟ ପ୍ରାଇଭେଟ ଲିମିଟେଡ୍ ଖୋର୍ଦ୍ଧାରେ ୯,୮୧୭ କୋଟି ୫୦ ଲକ୍ଷ ଟଙ୍କାର ମିଳିତ ନିବେଶ କରିବ। ଏହାଦ୍ୱାରା ୮,୧୦୦ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରତ୍ନପଥର ଉତ୍ପାଦନ କ୍ଷେତ୍ରରେ ଓଡ଼ିଶାର ସ୍ଥିତିକୁ ଏହା ସୁଦୃଢ଼ କରିବ। ସେହିପରି ଟାଟା ପାୱାର ନବୀକରଣ ଶକ୍ତି ଲିମିଟେଡ୍ ଗଞ୍ଜାମରେ ୧୦,୦୦୦ କୋଟି ଟଙ୍କାର ନିବେଶରେ ସୌର ପିଭି ସେଲ୍ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ। ଏହାଦ୍ୱାରା ୫,୦୦୦ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଉଛି।